ଆଲୋ ଝିଅ, ସାହୁ ସାଆନ୍ତେମାନଙ୍କୁ ସିନା ଜୁହାରେ କଲେ।
ହଁ।
ଯେତେ ହେଲେ ଆମେ ପରା ନାରୀ, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ହଁ ଲୋ ନାନୀ।
ଏ ମୋର ମା ସାଆନ୍ତାଣୀଏ, ଏ ମୁଇଁ ଆମକେ ନାଇଁ ପାଚୁ ମା ଗୋ। ଏ ସରପାର ଜାଉଡ଼ି ମାରିକିନା ନଈ ପଡ଼ିକିନା ପା ପଡ଼ିଛେ। କିଏ ଆସି ଡାକ ଦିଅ ଖାଇର ମତ।
ନ ଯିବି କହୁଛି ଡେଇଁ ଏରୁଣ୍ଡି ବନ୍ଧ, କିଏ ଆସି ଡାକ ଦିଅ ଖାଇଲ ମଦ। ନୀଚ କୁଳ ଚଣ୍ଡାଳୁଣି ମୂଳିଆ ଛୁଆ, ଏ ନିଶି ରାତିରେ ମତେ ଡାକିଲ କିଆ? ନୀଚ କୁଳ ଚଣ୍ଡାଳୁଣି ମୂଳିଆ ଛୁଆ, ଏ ନିଶି ରାତିରେ ମତେ ଡାକିଲ କିଆ? ତୁମ ପାଦରେ ପଡ଼ି କହଇ କର ଯୋଡ଼ି, ତୁମ ପାଦରେ ପଡ଼ି କହଇ କର ଯୋଡ଼ି। ଆଉ ସାଉଏ ଗୋ ସାଉଏ,
କୁହ।
ସାନ୍ତାଣିଏ ଗୋ ସାନ୍ତାଣିଏ।
ହେଲା।
ଅଭୟ ଲେଖଇ ଧ୍ୟାଇ ରାଧା ଗୋବିନ୍ଦ, କିଏ ଆସି ଡାକ ଦିଅ ଖାଇଲ ମଦ।
ଏ ଝିଅ ଚୁମା।
ଏଇଟା ସାଉଏ ଜୁହାରେ।
ହଉ, ଦୀର୍ଘାୟୁ ହବ। ଏ ଝିଅ ଚୁମା।
ଆଜ୍ଞା ସାରେ, କୁହନ୍ତୁ।
ଆରେ ତୋ ବେଳା ଆଜି ଭଲରେ, ଏତେ ରାତିରେ ତୋ ସ୍ୱାମୀ ବିଦେଶରୁ ଫେରିଛି।
କାଇଁ ତ ଫୋନ ଟିକେ କଲେ ନାହିଁ?
ଆଉ ସେ ଫୋନ ହଜେଇ ଦେଇଛି, ମଦ ପିଇକି ତ କୋଉଠି ଶୋଇଲା ଯେ ଫୋନ କିଏ ନେଇଗଲା ଆଉ।
ଓହୋ, ସେଇ କଥା।
ହଁ, ତୋ ସ୍ୱାମୀ କି ସେ ଆଉ କିଏ, ତୋ ମଦୁଆ କି ଆଉ କା ମଦୁଆ ଜାଣିବା ପାଇଁ ସିଧା ପ୍ରଶ୍ନ, ସିଧା।
ଆଜ୍ଞା।
ହଁ।
ଆଜ୍ଞା। ନିଶା ବିହଙ୍ଗକୁ ମୋର ନିଶା ବିହଙ୍ଗକୁ ମୋର, ତନୁ ବିପରୀତ ନାମ ତାଙ୍କର, ଜଗେ ବର ଜଗେ ବର। ଅଭିରାମ ମାଗଇ ଉତ୍ତର ଶାସ୍ତ୍ର ମତର।
ଯୋଉ କଥାରେ କହିଥିଲୁ ସମସ୍ତେ ଶୁଣିବା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ନିଶା ବିହଙ୍ଗ କୁମର, ନିଶାଚର ବିହଙ୍ଗର କୁମର ମୋ ସ୍ୱାମୀ ହୋଇଥିବେ, ତନୁ ବିପରୀତ ନାମ ତାଙ୍କର ହୋଇଥିବ, ଶାସ୍ତ୍ର ମତରେ ବୁଝାଇଦେବ। ଅଭିରାମ ମାଗଇ ଉତ୍ତର।
ତନୁ ବିପରୀତ। ଆଜ୍ଞା, ଗୋଟେ କଥା ଦେଖନ୍ତୁ, ସେ କହିଲେ ନିଶା ବିହଙ୍ଗ କୁମର। ନିଶା କହିଲେ ରାତ୍ରି।
ଆଜ୍ଞା।
ରାତ୍ରିର।